ନେଇକି ଯାଉଛି ତ ବେଳେବେଳେ ତାଙ୍କୁ ଏଇ ଛୋଟ ଛୋଟ ଜିନିଷରେ ବି ଖୁସି କରିବା ଦରକାର। ଦେଖ, ମୁଁ କରୁଛି। ମୁଁ ତାଙ୍କ ପାଇଁ ଏଇଟା ହାର୍ଟ ବନେଇକି ନେଇକି ଯାଉଛି, ଏଇଟା ଭାତ ସହିତ ଡାଲି। ଦେଖିବା ତାଙ୍କ ରିଆକ୍ସନ୍।
ଆମେ ନଣନ୍ଦ ଭାଉଜଙ୍କର ଅଧା ଦିନ ଏଇଥିରେ ହିଁ ଟାଇମ୍ ଯାଏ ଭାରି। କାମ କରି କରି ଆମେ ପୁରା ଏନ୍ଜୟ କରୁ। ଦେଖ କ'ଣ। ଆଉ ଏଠି ମାମା ମୋର ଡ୍ରେସ୍ ଧୋଉଛନ୍ତି। ମୁଁ ଯେତେ ବି ମନା କରିକି, ମାମା ମାମା ଧୁଅନି ଧୁଅନି, ସେ ନିଜେ ନେଇକିନା ମାନେ ଆଗୁଆ ନେଇକି ସେ ତାଙ୍କର ଧୁଆ ଧୁଇ କରିକି ଶୁଖେଇ ଦେଇଥିବେ।
ଦେଖୁନ, ଆର ହାତ ହେଲା।
ଅଛି ସାପ ପକେଇବୁନି।
ପକେଇବିନି, ଦେଖୁନ। ଲେମ୍ବୁ ଦେଇ ମୁଁ ନେଇକି ଯାଉଛି।
ତ ମୋ ଭାଇ ଯେହେତୁ ଆସିଛି, ମୋ ପାଇଁ ସବୁ ଧରିକି ଆସିଛି ତାଙ୍କ କ୍ୟାଣ୍ଟିନ୍ରୁ।
ଲାଜ ମାନେ ମୁଁ ଯଦି ତମ ଘରେ ଏତେ ଦିନ ଆଡଜଷ୍ଟ କରିଦଉଛି, ତମେ ଆମ ଘରେ ରହିପାରିବନି। କଣ କଣ କଣ? ନଣନ୍ଦ, ମୁଁ, ମୋ ସ୍ୱାମୀ, ଆମେ ସମସ୍ତେ ପଳେଇ ଆସିଛୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୈଲୁ, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ଶୋଇକି ଉଠୁଛି। ଟାଇମ୍ କେତେ କହିବିନି। ଦେଖିପାରୁଛ, ମୋ ଆଖି ପୁରା ଡିମି ଡିମି ହେଇଯାଇଛି, ପୁରା ଡିମି ଆଖି ଭଳିଆ ପୁରା ଫୁଲି ଫୁଲି ଯାଇଛି। କାଲି କ'ଣ ପାଇଁ ନା କାଲି ଆକ୍ଚୁଆଲି ମୁଁ ମୁଣ୍ଡ ଧୋଇଥିଲି ବୋଲି ପୁରା ଏରିଆ ପୁରା ଫୁଲିଗଲା, ଆଖି ବିନ୍ଧିଲା ବି। ମାମା ମୋତେ ସୋରିଷ ତେଲ, ଫୁଟା ରସୁଣ ସୋରିଷ ତେଲ ଲଗେଇ ଦେଇଥିଲେ। ଦେଶୀ ଚିକିତ୍ସା ପୁରା କଲେ ମୋତେ ଭଲ ଲାଗେ। କାହା ଘରେ ଏମିତି ଦେଶୀ ଚିକିତ୍ସା ହୁଏ, ସୋରିଷ ତେଲକୁ ରସୁଣ ଫୁଟେଇକି ଲଗାନ୍ତି? ତ କରିଦେଇଥିଲି। ସକାଳେ ଉଠିଲି ମୁଁ। ଆଜିର ବ୍ଲଗ୍ କ'ଣ ସ୍ପେଶାଲ୍ ହେଉଥିବ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ତ ଆଜି ପ୍ରଥମ ଥର ପାଇଁ ମୋ ଭାଇ ଘରକୁ ଆସିବ, ତା ସହିତ ମୁଁ ମୋ ଘରକୁ ବି ଯିବି। ବ୍ଲଗ୍କୁ କଣ୍ଟିନ୍ୟୁ କର, ଜାଣିପାରିବ। ଗୋଟେ କଥା, ଆଜି ରାଉତ ବାବୁ ବି ଘରକୁ ଆସିବେ। ଶୋଇକି ଉଠିବା ଆଗରୁ ଅଧା କାମ ସବୁ ସରିସାରିଲାଣି। ମାମା ଆଉ ଜେଜେମା ସବୁ ସାରି ଦେଇଛନ୍ତି ଅଧା କାମ।
ତେବେ ମୁଁ ହେଇଯାଇଛି ଗାଧେଇ ପାଧେଇକି ରେଡ଼ି। ଆଜି ଟିକେ ମୁଁ ଅଧିକ ଲିପ୍ ଗ୍ଲସ୍ ମାରିଦେଇଛି, କାହିଁକିନା ମୁଁ ଏଇଟା ବହୁତ ଦିନ ହେଲାଣି ଥିଲା, ମାନେ ମ୍ୟାରେଜ୍ ପରଠୁ ଥିଲା ଲିପ୍ ଗ୍ଲସ୍ଟା, ବିଲକୁଲ ୟୁଜ୍ କରିନଥିଲି। ତ ମୁଁ ଆଜି ଟିକେ ୟୁଜ୍ କରିଦେଇଛି, ସେଥିପାଇଁ ଟିକେ ଦେଖାଉଛି ନାଲି ନାଲି, ପୁରା ଚିକଚିକି କରୁଛି। ଏନିୱେ, ଏବେ ଯିବା, ମୁଣ୍ଡ ମୁଣ୍ଡ ମାରିଦେଇକି ଆସିବା। ଚାଲି ଗାଇସ୍, ଏବେ ମୁଁ ଆମର ଛତା ଉପରକୁ। ଏଠି ମାମାକୁ ମା ଅଛନ୍ତି। कौन कहता है भगवान का दिन। ଶାଗ ପାଇଁ ଆଇଛ ଉପରକୁ? ଏତେ ଶାଗ। ହଁ, ସମ୍ଭାଳ ମା, ସମ୍ଭାଳ। ନାଇଁ, ଏ ଭିତରେ ଉପରେ ସମ୍ଭାଳ। ସଲ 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 ପଡ଼ିବ ରାହୁଲ। ହେ ନଷ୍ଟ। ଶାଗରେ ପୁରା 46 ପ୍ରକାର ଆଣ୍ଟି ଥାଏ। ଆଲକାଇନ୍ ଯୋଉ କ୍ଷାର ଗୁଣଟା ନୁହଁ କି, ଏଇଟା ପେଟ ପୁରା ସଫା କରିଦିଏ।
ସେଥିପାଇଁ କହୁଛି, ସମସ୍ତେ ଶାଗ ଖାଇବା ଦରକାର। ଆଉ ମୁଁ ବି ଖାଏ, ମୋତେ ବହୁତ ଭଲ ବି ଶାଗ।
ଶାଗ ଶାଗ ନେ, ଶାଗ ଆଇଲା ଇନୁ।
Stop stop.
ଦେଖୁନ, ଆର ହାତ ହେଲା।
କଣ ଅଛି ସାପ ପକେଇବୁନି।
ପକେଇବିନି, ଦେଖୁନ।
ଛାପ ପକେଇବୁ, ମୁଁ ଦେଖେଇବିନି।
ଦେଖା ଟିକେ କହୁଛି, ଦେଖ, ଦେଖିଲ କେତେ ଭଲ ପାଉଛି। ଏତିକି ଛୋଟ ଛୋଟ ଜିନିଷ ମ୍ୟାଟର କରେ ଭଲ ପାଇବାରେ, ହେଲା। ଆଉ ଛାପ ପକେଇଦେବି, ଭରସା ନାହିଁ।
ମୁଁ ଆସିଲି, ମୁଁ କିନ୍ତୁ ଫ୍ରେଶ ଫ୍ରେଶ ହେଇକି ମୁଁ ଭଲ ଦେଖାଉନି।
କେତେବେଳେ ଭଲ ଦେଖାଯାଏ କି ତୁମେ? Nice joke.
मस्त जोक मारा रे या, हंस रे हलकट हंस।
ତ ଆମେ ମର୍ଣ୍ଣିଂରେ ଉଠୁ ଉଠୁ ଏମିତି ଶ୍ଲୋକ ଆଉ ଭଜନ ଶୁଣିକି ହିଁ ଉଠିଥାଉ। ତା ସହିତ ମୁଁ ବ୍ରେକଫାଷ୍ଟ ବି କରୁଥିଲି। ଥଣ୍ଡା ପାଇଁ ମୁଁ ଟିକେ ଚା ପିଉଥିଲି ଆଜି। ଆଉ ଏଠି ଆମେ ନଣନ୍ଦ ଭାଉଜ ପୁରା ସିରିୟସ୍ ମୋଡ଼୍ରେ ଛଡ଼ଉଛୁ ବସି ପିଆଜ ରସୁଣ। କ'ଣ ଦେଖିକି ଆପଣମାନେ ଦେଖନ୍ତୁ। ଆଉ କିଏ ଏମିତି ଅଛନ୍ତି ନଣନ୍ଦ ଭାଉଜ, ଯିଏକି ଏମିତି ଆମ ଭଳିଆ କାର୍ଟୁନ୍ ଦେଖି ଦେଇ ଟାଇମ୍, ଆମର ଅଧା ଦିନ କାର୍ଟୁନ୍ ଦେଖି ଦେଖି ହିଁ ଯାଉଛି ଭାରି। ଆଉ ମୁଁ ଏପଟେ ଆସିକି ଦେଖିଲା ବେଳକୁ ମାମା ତାଙ୍କର ମୋର ସବୁ ଡ୍ରେସ୍ ଫ୍ରେସ୍ ନେଇକି ସଫାସଫିରେ ଲାଗି ପଡ଼ିଛନ୍ତି। ଯେତେ ମନା କଲେ ବି ମାମା ଶୁଣିବେନି। ସେ ତାର କହିବେ, ତୁ ଜାଣୁନୁ, ତୁ କରିପାରୁନୁ, ମୁଁ କରିଦେଉଛି କହିକି ସେ ସବୁବେଳେ ନିଜେ ହିଁ କରିଦିଅନ୍ତି।
ଏବେ ଚିକେନ୍, ଚିଲି ଚିକେନ୍ ଆଜି ହେବ ଭାଇ ପାଇଁ। ଓକେ, ମୁଁ କରିବି। ଚલો, ଟମାଟୋ କାଟିଦେବା।
One hour later.
ଭଗବାନ, ମୁଁ କମ୍ପ୍ଲିଟଲି ଭୁଲି ବି ଯାଇଛି କି ମୁଁ ବ୍ଲଗ୍ ଆଜି ବନଉଛି ବୋଲି। ତା ଭିତରେ ମୁଁ ରୋଷେଇ ଫୋଷେଇ ଚକ୍କରରେ, ରୋଷେଇ, ତାପରେ ରୁମ୍ ସଜଡ଼ା ସଜଡ଼ି, ଖାଇବାକୁ ସମସ୍ତଙ୍କୁ ଦେଇକି ମୁଁ ଭୁଲି ବି ଯାଉଛି ମୁଁ ଆଜି ଇଏ କରୁଛି ବୋଲି। ତ କ'ଣ କହୁଥିଲି? ହଁ, ମୁଁ ତାଙ୍କର ଆକ୍ଚୁଆଲି କମ୍ପ୍ଲେନ୍ କି ଡେଲି ବ୍ଲଗ୍ କ'ଣ ପାଇଁ କରୁନ? ତ ହଁ, ମୁଁ ଡେଲି ବ୍ଲଗ୍ ବନେଇବାକୁ ଟ୍ରାଏ ବି କରୁଛି।
ବଟ୍ ମୋତେ ଟାଇମ୍ ହେଉନି। କିନ୍ତୁ ଗୋଟେ କାମ ଇଏ କରିବି, ମୁଁ ମ୍ୟାରେଜ୍ ବ୍ଲଗ୍ଟା ଅପଲୋଡ଼ ହେଲା ପରେ ମୁଁ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିବି, କାହିଁକିନା ମୋ ଫୋନ୍ ଷ୍ଟୋରେଜ୍ ପୁରା କମ୍ପ୍ଲିଟଲି ଫୁଲ୍ ହେଇଯାଇଛି। ସେଟା କ'ଣ ହେଇଛି, ଲାଗିଯାଇଛି। ଏନିୱେ, ଆମେ ଖାଇବା ପିଇବା ସାରି ସବୁ ସାରି ସାରିଲୁଣି, ଖାଲି ଅନେଇଛୁ ଭାଇ କେତେବେଳେ ଆସିବ, ତାପରେ ଆମେ ଘରକୁ ଯିବୁ। ମୋ ରୁମ୍ ବି ସଜେଇ ଦେଇଛି। ହଁ, ଏଇ ପୁରା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ବହୁତ ଜଣ ଲିଙ୍କ୍ ମାଗିଥିଲେ ଏଇ ବେଡ଼ସିଟ୍ର ଲିଙ୍କ୍। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି, ହେଲା। ବହୁତ ଜଣ ମାଗୁଛନ୍ତି। ପୁରା ବଢ଼ିଆ ଶସ୍ତାରେ ମିଳିଛି ମୋତେ ପୁରା ସବୁତକ ପିଲୋ, ସେ ଚାରିଟା ଯାକର କଭର୍ ସହିତ ଏଇ ଦୁଇଟା ପିଲୋ, ଏଇଟା ବି ତ ବହୁତ ଶସ୍ତାରେ ମୋତେ ମିଳିଛି। ଡବଲ୍ ବେଡ଼୍କୁ ହେଇପାରିବ ଆରାମସେ, ବଟ୍ ମୋ ବେଡ଼୍କୁ ଟିକେ ଛୋଟ ହେଉଛି। ସହିତ ମୁଁ ମୋର ଫର୍ଣ୍ଣିଚର୍ ଯାହା ବି ସବୁ ଘର ସଜରେ ଆମର ଘର ଲୋକ ଦେଇଛନ୍ତି ମୋତେ, ଯାହା ବି ଏଭ୍ରିଥିଙ୍ଗ, ମୁଁ ଆପଣମାନଙ୍କୁ ତାର ଗୋଟେ ବ୍ଲଗ୍ ବି ବନେଇକି ଦେଇଦେବି। ବଟ୍ ଟାଇମ୍ ହେଉନି ୟାର ଟିକେ ମୋତେ ଆଉ ଟିକେ ଟାଇମ୍ ଦିଅ। ମୋର ବ୍ଲଗ୍ଟା ସବୁ ମ୍ୟାରେଜ୍ ବ୍ଲଗ୍ ଅପଲୋଡ଼ ହେଇସାରିଲା ପରେ ମୁଁ ସବୁ କିଛି ଅପଲୋଡ଼ କରିବି। ଓକେ, ଏବେ ଚାଲ ମୁଁ ଗୋଟେ ଚିକେନ୍ ପକୋଡ଼ା ବନେଇଦିଏ। ମୁଁ ଚିକେନ୍ ପକୋଡ଼ା ପାଇଁ ଏତିକି କରିଛି, ଆଉ ଚିକେନ୍ କଷା କଷା। ଅଣ୍ଡା ଆକ୍ଚୁଆଲି ବଳି ଯାଇଥିଲା, ତ ମୁଁ ଭାବିଲି ଟିକେ ଡଙ୍କିରେ କରିଦିଏ। ମୋ ମା ମୋର ଛୋଟବେଳେ ମୋ ମା ମୋ ପାଇଁ, ମୋ ଭାଇ ମୋ ପାଇଁ କରିଦିଅ ଡଙ୍କିରେ, ତେଲ ସୋରିଷ ତେଲ ପକେଇ ରସ ପୁରା ବଢ଼ିଆ ସୋରିଷ ତେଲ ହେଇକି ଅଣ୍ଡା। ତ ଏଇଟା ମୁଁ କରିବି, ଅଣ୍ଡା ବଳି ଯାଇଛି। ତ ଚାଲ ପିଆଜ ଆଉ ଟିକେ ପକେଇଦେବା, ଏଥିରେ ପକେଇଦେବା। ଓକେ, ତାକୁ ଘାଣ୍ଟିବା, ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ଆକ୍ଚୁଆଲି ଆଗ ଘାଣ୍ଟି ଦେଇଥିଲେ ହେଇଥାନ୍ତା। ଟିକେ ସୋରିଷ ତେଲ ଦେବା, ହେଲା। କ'ଣ ମାନେ ସୋରିଷ ତେଲରେ ହିଁ ବାସ୍ନାଟା ଥାଏ, ଟେଷ୍ଟଟା କେବଳ ସୋରିଷ ତେଲରେ ହିଁ ଲାଗେ। ସଫିସିଏଣ୍ଟ ସୋରିଷ ତେଲ ଦେବା। ଓକେ, ଏତିକି ସୋରିଷ ଟିକେ ପକେଇ ଦେଇ ସେ ଫୁଟିବନି, ଛାଡ଼ି ଦେଇକି ପଳେଇବି ଭାବୁଛି। ବୋଲା ବୁଲା ଓଲଟା ଏଇ ଛିନଛିତା ହେଇଯିବ, ଭିଡ଼ିଓ ଫ୍ଲପ୍।
ଫ୍ଲପି ଫ୍ଲପି ଅଣ୍ଡା।
ୱାଓ, ଏ ହେ, ଫ୍ଲପ୍ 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 କରିଦେଲ। ଦେଖିଆ, ହଁ ବାସ୍। ଓ ପୁରା କମାଲ ହେଇଗଲା, ପୁରା କମାଲ। କିସଟା
ବନ।
ବନ 5 ଟଙ୍କିଆ, 10 ଟଙ୍କିଆ। ନାଇସ୍, ପୁରା ବନ ଭଳିଆ ହେଇଛି ପୁରା ପେଣ୍ଡୁ। ଗୋଟେ ବଢ଼ିଆ ଜିନିଷଟା ଦେଖୁଛି ମୁଁ ଏବେ, ସେ ଖାଇବା ପାଇଁ ତାଙ୍କ ପାଇଁ ନେଇକି ଯାଉଛି। ତ ବେଳେବେଳେ ତାଙ୍କୁ ଏଇ ଛୋଟ ଛୋଟ ଜିନିଷରେ ବି ଖୁସି କରିବା ଦରକାର। ଦେଖ ମୁଁ କରୁଛି ଅଛି, ମୁଁ କମ୍ପ୍ଲିଟ୍ କରିକି ଦେଖାଉଛି। ମୁଁ ତାଙ୍କ ପାଇଁ ଏଇଟା ହାର୍ଟ ବନେଇକି ନେଇକି ଯାଉଛି, ଗୋଟେ ଭାତ ସହିତ ଡାଲି। ଦେଖିବା ତାଙ୍କ ରିଆକ୍ସନ୍। ଚାଲ, let's go. Ton ଟଣାଂ। କେ ଲାଗୁଛି?
ହାର୍ଟ।
ଖୁସି ନୁ?
Love marriage.
ଆଉ ତରକାରୀ ଆଣୁଛି ଭାରି।
Thank you. କଣ ଖାଲି ଭାତ ଲେଖାଇ?
ନାଇଁ, ତରକାରୀ ଆଣୁଛି।
ଭାଇ, ହାର୍ଟ ହାର୍ଟ।
ମୋ ହୃଦୟ ଭାଙ୍ଗୁଛ। ହେଉଛି ପଲ୍ସ ମୋଜିଟୋ ପାଇଁ ଲେମ୍ବୁ 2ଟା ସ୍ଲାଇସ୍ ମୁଁ କାଟି ଦେଇଛି, ପୋଦିନା ପୋଦିନା ସହିତ ଏଇଟା ହେଉଛି ପଲ୍ସ ଚକୋଲେଟ୍, ଆଉ ଏଇଟା ହେଉଛି ସ୍ପ୍ରାଇଟ୍, ଯେଉଁଟାକି ମେନ୍ ଜିନିଷ। ଆରାମତି ଇୟା ପଲ୍ସ ମୋଜିଟୋ ପାଇଁ ପଲ୍ସ ଛଡ଼େଇଦେବା। ସାଙ୍ଗେ ସାଙ୍ଗେ। ବାহ ବାହ। ତାପରେ ପୋଦିନା ପତ୍ରରେ ଦେଇଦେବା। ତ ଗୋଟେ ଏଠି ଏସବୁ ପାଣି ସରିଗଲା, ସେଥିରେ ଲେମ୍ବୁ ଦେଇଦେବା। ଷ୍ଟ୍ର ଏଇଟା ଉଲ୍ଟା ପଡ଼ୁଛି, କେମିତି ଦେବା? ଚାଲ ନେଇକି ଯିବା। ମୁଁ ନେଇକି ଯାଉଛି। ମୋ ଭାଇ ଯେହେତୁ କ୍ୟାମେରା ଫ୍ରେଣ୍ଡଲି ନୁହଁ, ମୁଁ ତାକୁ ବ୍ଲଗ୍ରେ ଆଣିପାରିବିନି, ସରି, ବାଏ, ଚାଲ।
ତ ଏଠି ଭାଇ ଯାହା ବି ଆଣିଥିଲା ମୁଁ ଦେଖାଉଛି କ୍ୟାଣ୍ଟିନ୍ର ଜିନିଷ। କ୍ୟାଣ୍ଟିନ୍ ଆକ୍ଚୁଆଲି ଅଧା ଜିନିଷ ସରି ସବୁ ଯାଇଥିଲା, ଅଳ୍ପ ଲାଷ୍ଟ ମୋମେଣ୍ଟରେ ସେ ଘରକୁ ଆସିଲା ନା, ତ ସେ ଯାହା ସବୁ ଧରିକି ଆସି ଦେଖାଉଛି ଆପଣମାନଙ୍କୁ। ଓକେ, ଏସବୁ ଜିନିଷ ମୁଁ ଯାହା କହିଥିଲି, ସେ ଯାହା ଥିଲା କ୍ୟାଣ୍ଟିନ୍ରେ ଆଭେଲେବଲ୍, ସେ ସବୁ ଜିନିଷ ଧରିକି ହିଁ ଆସିଛି। ତା ସହିତ ମୋ ଫେଭରାଇଟ୍ କୁରକୁରେ ଆଉ ସବୁ ଗାଣ୍ଠିଆ। ଦେନ୍ ଏଇଟା ହେଉଛି ବିସ୍କିଟ୍। ତାପରେ ଏଇଟା ହାଇଡ଼୍ ଆଣ୍ଡ ସିକ୍ଟା। ଦେନ୍ କ'ଣ ଏଇଟା ହେଉଛି ଚା ବିସ୍କିଟ୍ଟା। ତାପରେ ଏଇଟା ଜଳଖିଆ ମେଞ୍ଚେ ହବର, ଓଜନ ଏତେ ମୁଁ ଟେକି ବି ପାରୁନଥିଲି, ବହୁତ ଓଜନ ଚାଲିଥିଲା, ମାଦୁଳକା ମାଦୁକା ହେଇଥିଲା ଜଳଖିଆ ଗୁଡ଼ା। ଏଇଟା ହେଉଛି ଗୋଟେ ଡବା ଥିଲା ରସଗୋଲା, ତା ସହିତ କ୍ଷୀର ଗଜା। ଆକ୍ଚୁଆଲି ମାମାଙ୍କର ଫେଭରାଇଟ୍ କ୍ଷୀର ଗଜା, ସେଥିପାଇଁ ଭାଇ କ୍ଷୀର ଗଜା ଧରିକି ଆସିଛି।
ଏସବୁ ମୁଁ ରାନ୍ଧିଛି, ଖାଲି ଭଜା।
ମିଶିକି ଖାଉନାହାନ୍ତି କି? ମିଶିକି ଖାଉଛନ୍ତି ମା ବାବା। ବାବା କୁଆଡ଼େ ଗଲେ କି? ବିଲ ଗଲେ ହେରି?
One hour later.
ଏବେ ଆମେ ସମସ୍ତେ ବାହାରିକି ଯାଉଛୁ, ମତଲବ ମୋ ଭାଇ, ମୋ ଭାଇ ଆଉ ଇଏ ଆଉ ସଲୋନି, ମୁଁ, ଆମେ ଚାରି ଜଣ ଯାଉଛୁ।
ଶ୍ୱଶୁର ଘର। ମୁଁ ବ୍ୟାଗ ଦେଲି। ଏଇଟା।
ହଁ, ଏଇଟା ମୁଁ ପୁରେଇ ଦେଇଛି ମୋର ଫାଇଲ୍ ସବୁ। ଏଇଟା ସବୁ ବ୍ୟାଗ ପୁରା ସବୁ ସଫିସିଏଣ୍ଟ ବ୍ୟାଗ ନେଇକି ଯାଉଛୁ ସବୁ।
ଭାଇ, ତମ ଘରେ ଗଲେ ଲାଜ ମାଡ଼ିବ।
ଲାଜ ମାନେ ମୁଁ ଯଦି ତମ ଘରେ ଏତେ ଦିନ ଆଡଜଷ୍ଟ କରିଦଉଛି, ତମେ ଆମ ଘରେ ରହିପାରିବନି। କଣ କଣ?
बात तो सही है।
କହିଲେ ଆଉ ମୁଁ ଏତେ ଦିନ ଯୋଉ ତମ ଘରକୁ ଗଲେ ଲାଜ ଲାଗିବ ଯେ, ମୁଁ କହିଲି ମୁଁ ତମ ଘରେ ଆଡଜଷ୍ଟ କରିଦଉଛି, ତମେ ଆମ ଘରେ ଆଡଜଷ୍ଟ କରିପାରିବନି।
କଣ?
କଣ? ହଁ।
କଣ? କଣ?
ଗାଇଜ, ଆମେ ସମସ୍ତେ ଯାଉଛୁ ଏବେ, ଚାଲ। Bye bye bye.
ଡିକିରେ କଣ ବସେଇବୁ କି?
One eternity later.
Finally ଆମେ ଆସି ଘରେ, ଆମ ଘରେ ପହଞ୍ଚିଗଲୁ। ମାନେ ଆଜି ମୋ ଶାଶୁ ଘରେ ସବୁ ପୁରା ଖାଲି, କାହିଁକି ନା ମୋ ନଣନ୍ଦ, ମୁଁ, ମୋ ସ୍ୱାମୀ, ଆମେ ସମସ୍ତେ ପଳେଇ ଆସିଛୁ ହେଲା। ତ ଆମ ଘରକୁ ଆମେ ପଳେଇ ଆସିଛୁ ସମସ୍ତେ, ଘର ଖାଲି। ମୋ ଘର ଆଜି ହାଉସଫୁଲ୍। ମୋ ଘରେ ଆଜି କେହି ନଥାନ୍ତି, ଆଜି ସମସ୍ତେ ରହିବେ। ଆଜି ବାପା ଆମ ଘରେ ସବୁ ଫୁଲ, କେହି ନଥିଲେ, ତମେ ଏକୁଟିଆ ଥିଲ, ଆଜି ସମସ୍ତେ।
ମୁଁ ତା ବାପାକୁ କହିଲି ଆଜି ଆମ ଘର ପୁରିଲା ପୁରିଲା ଖାଲି ଲାଗିଲା।
ଆଜି କେହି ନଥିଲେ ବୋଲି ଆଜି ସମସ୍ତେ ଆମ ଘରେ।
ସିଏ ପରା ହେଠଉ କହିଲା କି ଝିଅକୁ ଯାଇକି ଆଗ ଆଣିବି, ଝିଅକୁ ଯାଇକି ଆଗ ଆଣିବି।
କଣ ଖାଇବ କୁହ? ଆମେ ଯାଉଛୁ ଭାଇ ବୁଲିକି ଆସୁଛୁ।
କିଛି ନାହିଁ, କିଛି ନାହିଁ।
ଖାଇବନି? ମୋମୋ ଖାଇବନି?
ନା।
ସୁରମା ଖାଇବ? ସୁରମା।
ସୁରମା, ମୁଁ ସୁରମା ଖାଇଲି, ତମେ ଆଉ ଝିଅଙ୍କ ପାଇଁ ମୋମୋ ଖାଇଲେ, ଭେଜ ମୋମୋ।
ପିଜା ଗୋଟେ ଆଣିଛୁ, ଭେଜ ପିଜା।
ପିଜା।
ଖାଇଦେ ସବୁ ମିଶି ବାହାରିକି ଆଉ ଯାଉଛି ଭାଇକି ନେଇକି ଟିକେ ବୁଲି ଦେଇକି ଆଉଛି ଆଉ।
ସ୍ୟାଣ୍ଡୱିଚ। ସେ ଟାୟାର୍ଡ ହେଇଯାଉଛି, ଶୋଇବ ଟିକେ।
ମୁଁ ଯେମିତି ଆଣିଥିଲି ଭଲ।
ମମି, ମମି, କଣ ମୋଟା ହେଇଯାଇଛୁ ତୁ?
ମୁଁ ମୋଟା ହେଇଛି?
ମମି ମୋଟା ହେଇଯାଇଛି।
ମମି, ମୋଟା ହେଇଗଲା ଦେଖାଯାଉଛି ନାଇଁ?
ମମି, ଆରେ ମୋର ମନେ ନାହିଁ, ମମି କର୍ଣ୍ଣାଟକରେ ଥିଲେ, ଭାବିଲି ମମି ଏଇଠି ଥିଲେ। ମୋର ଧ୍ୟାନ ନାହିଁ।
ହଁ, ଆଇଛ ଘରକୁ ଏକୁଟିଆ ଖାଇକି ଯାଇଛେ।
କଣ?
ଏକୁଟିଆ।
ଧ୍ୟାନ ନାହିଁ ମମି।
ସକାଳୁ କହିଲି ଆଜି ଘର ବା କେତେ ବଢିଆ ଲାଗିବ।
ଏଇଟା ବନ୍ଦ କଲ।
ଭାଇ ଭଲ।
ପୁଅ ଖାଲି
ଶୁଭିବନି। ଟିକେ ଏତିକି।
ହଁ ଧର।
ମମି, ଆମେ ଆଇଲୁ ଭାରି ଯେ ଆମ ସାଇପଡ଼ିଶା ସମସ୍ତେ କହୁଛନ୍ତି ଯାନି, ଘର ଭଲ ଲାଗିବନି, ଆସିବ ଭାରି ଜଲ୍ଦି। ଆଉ ମା ସଲୋନି କହିଲେ ଆଉ ଆମେ ଯିବୁ ଯେ ତିନି ଜମା 3 ଦିନ, ମା କହିଲେ 3 ଦିନ ରହିବ।
ଦି ଦିନରେ ସମସ୍ତେ କହୁଛନ୍ତି।
ମା କହୁଛନ୍ତି 3 ଦିନ ତ 3 ବର୍ଷ ଲାଗିବ। ସମସ୍ତଙ୍କ ମନ ଇଏ ଯାଉଛେ ବୋଲି ନା।
କି ମାସେଟେ ରହିବା କଥା ଯେ ଦ୍ୱିତୀୟା ଓଷାକୁ ଯାଇ ଯିବା କଥା।
ସେ ଖୁଡି
ପୂର୍ଣ୍ଣିମା
ହଁ ଯେ ଆସିବେ ପୁଣି
ସେ
ବାସି ଦିନ।
ଆଉ ଆସିଲେ ରହିଲେ।
ଆସିଲେ ରହେ ମାସେ କଣ ଆସିଲେ ରହେ ମିଶି ଆସେ।
ଏଇନୁ ଆଇଲୁ, ସମସ୍ତେ ଆଇଲୁ ନା, ଇଏ ଥିଲେ ଆଇଲା ହାରି, ଝିଅ ଆଇଲା ହାରି।
ଭାଇ ଯିବ ଚାର୍ଜ ବାହାରି।
କୁଆଡ଼େ?
ଭାଇ ଭାଇ।
ହଁ, ମୁଁ ଯିବି। କର୍ଣ୍ଣାଟକର ଡାଳିମ୍ବ, ଆଉ ଏଇଟା ହଉଛି କ'ଣ କହିଲ, କମଳା ନା କାନ୍ଧିଆ?
କଣ?
କାନ୍ଧିଆ ଦେଖାଯାଉଛି, କାନ୍ଧିଆ, କିନ୍ତୁ ସେଟା କମଳା ଭିତରଟା ପୁରା ବହୁତ ମିଠା ଲାଗିବ।
ଭଲ ମିଠା ହେଲା, ଭଲ ଲାଗୁଛି ନା? ଏରା ପୁଣି।
ଚିଲି କୋବି, ଛତୁ, ଡାଲମା, ମଟନ।
କୁଆଡ଼େ ଗଲେ?
ଆମ ଭିଡ଼ିଓଟାକୁ ଆମେ ଏଇଠି ଆଜି ଏଣ୍ଡ କରିଦେବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, କାଲି ବ୍ଲଗ୍ରେ ହେଲା। ଆଉ ଯେଉଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ଗୁଡ଼ା ମୁଁ ଯେଉଁ ଏଡ଼ିଟ୍ କରିନି ଯେହେତୁ, ସେଟା ଏଡ଼ିଟ୍ ହେଲା ପରେ ମୁଁ ଅପଲୋଡ଼ କରିଦେବି। ତ ଏବେ ଯିବା ଶୋଇପଡ଼ିବା। Good night, bye bye. ଝିଅ, ବାଇ ବାଇ କରିଦେଲ। ଏଇ ତ ମଙ୍ଗଳସୂତ୍ର ଦେଖାଯାଉଛି। ବୋଲ ବାବା ମାନେ ଇଏ ସେଟା ହେଉଛି କ'ଣ ତାର ବ୍ରତ ନା ବ୍ରତ, ହଉ ସେଇଟା। Bye, good night.